ଅଙ୍କୁର ଫାଉଣ୍ଡେସନର ଚତୁର୍ଦ୍ଧା ସାହିତ୍ୟ ଉତ୍ସବ। ସବୁ କଳା ମଧ୍ୟରେ ସମନ୍ୱୟ ଆବଶ୍ୟକତା ରହିଛି ଏବଂ ସଙ୍ଗୀତ, ନୃତ୍ୟ, ନାଟକ ପରସ୍ପର ସହଯୋଗ ଭାବରେ ଉପସ୍ଥାପିତ ହେବା ଏକାନ୍ତ ଜରୁରୀ ବୋଲି ପୂର୍ବତନ ବୈଦେଶିକ ବ୍ୟାପାର ବିଭାଗ ସଚିବ ଲଳିତ ମାନସିଂହ କହିଛନ୍ତି। ଫେବୃଆରୀ 12 ତାରିଖ ଦିନ ଗୀତଗୋବିନ୍ଦ ସଦନରେ ଅଙ୍କୁର ଫାଉଣ୍ଡେସନ ତରଫରୁ ଆୟୋଜିତ ଚତୁର୍ଦ୍ଧା ଉତ୍ସବକୁ ଉଦ୍ଘାଟନ କରି ଶ୍ରୀ ମାନସିଂହ କହିଥିଲେ ଯେ କଳାର ବିଭିନ୍ନ ବିଭାଗକୁ ଗୋଟିଏ ଉତ୍ସବରେ ଆଲୋଚନା କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଉତ୍ସବ ନିର୍ଦ୍ଦେଶକ କେଦାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଚତୁର୍ଦ୍ଧାର ଉଦ୍ଘାଟନ ସମାରୋହରେ ଅତିଥି ଭାବରେ ପଦ୍ମଶ୍ରୀ ଅରୁଣା ମହାନ୍ତି, କବି ଆଶୁତୋଷ ପରିଡ଼ା, ବିଶିଷ୍ଟ ଇଂରାଜୀ କବି ଅଶ୍ୱିନ କୁମାର, ବଙ୍ଗଳା କବି ଅଂଶୁମାନ କର ଏବଂ ସଂସ୍କୃତି ବିଭାଗର ଅତିରିକ୍ତ ସଚିବ ମଧୁସୂଦନ ଦାସ ଯୋଗ ଦେଇଥିଲେ। ଅଙ୍କୁରର ସମ୍ପାଦିକା ଚିନ୍ମୟୀ ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ।
ଅଙ୍କୁର ଫାଉଣ୍ଡେସନ ସବୁବେଳେ ଶିଶୁ ସାହିତ୍ୟ ଉପରେ କାମ କରେ। ପ୍ରଥମ ଥର ପାଇଁ ଆମେ ବଡ଼ମାନଙ୍କ ସାହିତ୍ୟ କ୍ଷେତ୍ରରେ ପାଦ ଥାପିଛୁ। ଆମେ ଚତୁର୍ଦ୍ଧା ବୋଲି ଏ ଯେଉଁ ସାହିତ୍ୟ ଉତ୍ସବ ପାଳନ କରୁଛୁ, ସାହିତ୍ୟକୁ ଆମେ ଚାରୋଟି ଦିଗରେ ବିଭକ୍ତ କରିଛୁ: ସାହିତ୍ୟ, ନୃତ୍ୟ, ଗୀତ, ଡ୍ରାମା। ତ ଆଜି ଏଇ ଚାରୋଟିର ସମାହାରରେ ଚତୁର୍ଦ୍ଧା ଉତ୍ସବ ପାଳନ ହେଉଛି।
ତ ଏଥିରେ କ'ଣ କ'ଣ ସବୁ କ'ଣ ହେବ, କ'ଣ କେମିତି ଡିଟେଲ୍ସ ଟିକେ?
ଏଇଠି କବିତା ବି ପଢ଼ା ହୁଏ, ଗପ ପଢ଼ା ହୁଏ, ଏଇଠି କିଛି ଲିଟରେଚର୍ ଉପରେ ଡିସ୍କସନ୍ ହେଉଛି। ଆଉ ଦେବଦାସ ଛୋଟରାୟଙ୍କର ଏବେ ଦେଖୁଥିବେ, ତାଙ୍କ ଜୀବନୀ ଉପରେ ଡିସ୍କସନ୍ ଚାଲିଛି। ଏମିତି ସବୁ ସାହିତ୍ୟରୁ ଆରମ୍ଭ ହୋଇ ସାହିତ୍ୟରେ ହିଁ ସରେ ଏଇ ଉତ୍ସବ।
ଗେଷ୍ଟ କିଏ କିଏ ଆସିଥିଲେ?
ଲଳିତ ମାନସିଂହ ଆସିଥିଲେ, ଆମର ଚିଫ୍ ଗେଷ୍ଟ ଥିଲେ, ଆଉ ପଦ୍ମଶ୍ରୀ ଅରୁଣା ମହାନ୍ତି ଆଉ ଆଶୁତୋଷ ପରିଡ଼ା। ଆମର ରାଜ୍ୟ ବାହାରୁ ଆସିଥିଲେ ଅଶ୍ୱିନୀ କୁମାର ଆଉ ଅଂଶୁମାନ କର ଆଉ ଚନ୍ଦନ ଗୌଡ଼ା।
ମ୍ୟାମ୍, ଅଙ୍କୁର ଫାଉଣ୍ଡେସନ କ'ଣ, ତା ବିଷୟରେ କ'ଣ କହିବେ?
ଅଙ୍କୁର ଫାଉଣ୍ଡେସନରେ ଆମେ ପିଲାଙ୍କ ପାଇଁ କାମ କରୁ ଆଉ ଏନଭାଇରନମେଣ୍ଟ ପାଇଁ କାମ କରୁ। ଆମ ସ୍ଲୋଗାନ ହେଲା ପିଲା ପଢ଼ିବେ, ଗଛ ବଢ଼ିବେ। ତ ଆମେ ରାୟଗଡ଼ା ଭଳିଆ ଉପାନ୍ତ ଏରିଆରେ ଦୁଇଟି ଗାଁକୁ ଆଡପ୍ଟ କରିଛୁ, ଯେଉଁଠି ଆମର 160 ଜଣ ପିଲାଙ୍କୁ ଆମେ ପାଠ ପଢ଼ାଉ ଆଉ ସେଠି ପ୍ରାୟ 5000 ଗଛ ଲଗେଇ ସାରିଲୁଣି। ପାହାଡ଼, ନଦୀ ତୁଠ ଏଇ ସବୁ ଜାଗାରେ ଯେଉଁଠି ଦରକାର ହେଉଛି ଆମେ ଗଛ ଲଗାଉଛୁ ଆଉ କୃତ୍ରିମ ଜଙ୍ଗଲ ତିଆରି କରୁଛୁ। ଆଉ ପିଲାମାନଙ୍କୁ ଓଡ଼ିଆ କହିବା ଶିଖାଯାଉଛି ସେଠି। ଯେହେତୁ ଉପାନ୍ତ ଏରିଆ, ସେଠି ପିଲାମାନେ ତେଲୁଗୁ କହିବା ଅଭ୍ୟାସ ତାଙ୍କର ହେଇଗଲାଣି, ସେମାନେ ଓଡ଼ିଆ ସଂସ୍କୃତିରୁ ଦୂରେଇ ଯାଉଛନ୍ତି। ସେଥିପାଇଁ ଆମେ ସେଇଠି ଓଡ଼ିଆ ଯେମିତି ରଜ ପର୍ବ ଆଉ ଆମର ଗଣେଶ ପୂଜା, ଆମର ଖୁଦୁରୁକୁଣୀ ପୂଜା, ଯାହା ସବୁ ଆମର ସଂସ୍କୃତିକୁ ଆଉ ଟିକେ ବଳିଷ୍ଠ କରିବ, ସେଇ ସବୁ ଆମେ ସେମାନଙ୍କୁ ଶିକ୍ଷା ଦେଉଛୁ। ସେମାନଙ୍କ ଦ୍ୱାରା ଓଡ଼ିଆ ସଂସ୍କୃତିକୁ ଆଉ ଟିକେ ଭଲ ଭାବେ ସେମାନେ ଜାଣନ୍ତୁ ଆଉ ଭଲ ପାଆନ୍ତୁ, ସେଇ ଚେଷ୍ଟା କରୁଛୁ।
ଭୁବନେଶ୍ୱରରୁ ଦୀପଙ୍କ ସହିତ ଡେନିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।